ଜାତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ଶାଖା ତରଫରୁ ଆଜି ଓଡ଼ିଶାର 15 ଲକ୍ଷ ହୋ ଭାଷା କହୁଥିବା ହୋ, ମୁଣ୍ଡା, କୋଲ, କଲ୍ଲ ସମ୍ପ୍ରଦାୟ ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଲୋୟର ପିଏମଜିରେ ଏ ଯୋଉ ବିଶାଳ ଗଣଧାରଣା ଆୟୋଜିତ ହୋଇଛି, ଏ ବିଶାଳ ଗଣଧାରଣାରେ ସମବେତ ହୋଇଥିବା, ଏକତ୍ରିତ ହୋଇଥିବା, ହୋ ଭାଷାକୁ ଭଲ ପାଉଥିବା, ହୋ ସମାଜକୁ ଭଲ ପାଉଥିବା ସମସ୍ତ କ୍ରାନ୍ତିକାରୀ ଭାଇ ଭଉଣୀମାନଙ୍କୁ ମୁଁ ଉଲଗୁଲାନ ଜୁହାର, ଅଭିବାଦନ ପ୍ରଦାନ କରୁଛି। ବନ୍ଧୁଗଣ, ଆଜି ଚାରିଆଡ଼େ ଗୋଟିଏ କଥା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଏମିତି ଗୋଟେ ଶବ୍ଦ ହେଇଯାଇଛି, ଯୋଉଟା ଆଜି ଓଡ଼ିଶାର ପୁରା ପଲ୍ଲୀରେ, ଘରେ ଘରେ, ସହରେ, ଗଳିରେ ସବୁଆଡ଼େ ପରିଚିତ। ସେଇ ଓଡ଼ିଆ ଅସ୍ମିତା ଭିତରେ ଯଦି ଆଉ କିଛି ଲୁଚି ଯାଉଛି, ଆଉ କିଛି ତାର ଅଡୁଆଳରେ ରହିଯାଉଛି, ସେଇଟା ହେଲା ଆଦିବାସୀ ଅସ୍ମିତା। ଓଡ଼ିଶାର ଜନସଂଖ୍ୟାର ପାଖାପାଖି 25% ହେଲେ ଆଦିବାସୀ। ଯୋଉ ଆଦିବାସୀ ସମ୍ପ୍ରଦାୟର ନିଜସ୍ୱ ଭାଷା ରହିଛି, ନିଜସ୍ୱ ଲିପି ରହିଛି, ନିଜସ୍ୱ ସାହିତ୍ୟ ରହିଛି, ସଂସ୍କୃତି ରହିଛି। କିନ୍ତୁ ଦୁଃଖର ବିଷୟ, ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ, ଏଠି ବିଶ୍ୱବିଦ୍ୟାଳୟରେ ପାଠ ପଢା ହେବ, କିନ୍ତୁ ଏ 25% ଅର୍ଥାତ୍ କୋଟିଏ ଜନସଂଖ୍ୟା ବିଶିଷ୍ଟ ଆଦିବାସୀଙ୍କର କୌଣସି କଥା ନା ୟୁନିଭର୍ସିଟିରେ ଶୁଣାଯିବ, ନା ସରକାରୀ ବ୍ୟବସ୍ଥାରେ ଶୁଣାଯିବ। ଓଡ଼ିଆ ଅସ୍ମିତା ସେଇଦିନ ଆମେ ମାନିବା ଓଡ଼ିଆ ଅସ୍ମିତା ହବ, ଯେଉଁଦିନ ଆଦିବାସୀର ଅସ୍ମିତା ବି ପ୍ରସ୍ଫୁଟିତ ହବ, ଯେଉଁଦିନ ଆଦିବାସୀର ଭାଷା, ଆଦିବାସୀର ସଂସ୍କୃତି, ଆଦିବାସୀର ପରମ୍ପରା ସୁରକ୍ଷିତ ହେବ, ଉଜ୍ଜୀବିତ ହେବ, ସେଥିପାଇଁ ଆମେ ଗର୍ବ କରିବା। ସେଇଦିନ କହିବା ଓଡ଼ିଶାର ପ୍ରକୃତ ଅସ୍ମିତା ଜାଗି ଉଠିଲା। ଯଦି ଆମେ ଏଇଭଳି ବୃହତ ଗୋଷ୍ଠୀର ଭାଷାକୁ ସିଷ୍ଟମେଟିକ ଭାବରେ, ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାରୁ ଦୂରେଇ ରଖିବା, ପ୍ରଶାସନରୁ ଦୂରେଇ ରଖିବା, ସାହିତ୍ୟ ଚର୍ଚ୍ଚାରୁ ଦୂରେଇ ରଖିବା, ତାହେଲେ ଓଡ଼ିଆ ଅସ୍ମିତା କେବେ ବି ବଞ୍ଚିବ ନାହିଁ, ଆଦିବାସୀ ଅସ୍ମିତା କେବେ ବି ବଞ୍ଚିବ ନାହିଁ। ଆଜି ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଭାଇମାନେ ଏକତ୍ରିତ ହୋଇଛନ୍ତି, ସେମାନେ ସମସ୍ତେ ଗୋଟିଏ ସ୍ୱରରେ ଚିତ୍କାର କରୁଛନ୍ତି ଯେ ଆମକୁ ଆମର ଭାଷା ଦିଅ, ଆମର ସଂସ୍କୃତି ପରମ୍ପରା ବଞ୍ଚେଇବାରେ ଆମକୁ ସାହାଯ୍ୟ କର। ବନ୍ଧୁଗଣ, ଆମେ ଯୋଉ ଦାବି କରୁଛେ, ଯୋଉ କଥା କହୁଛେ, ସେଟା କିଛି ନୂଆ କଥା ନୁହେଁ। ଆପଣମାନଙ୍କ ଭିତରୁ ଅନେକ ଲୋକ ଜାଣିଥିବେ, ଝାଡ଼ଖଣ୍ଡ ସରକାର ସେଠି ହୋ, ମୁଣ୍ଡା, ସାନ୍ତାଳୀ, ଓଡ଼ିଆ, ବଙ୍ଗାଳୀ, ଖରଟି ଏଇଭଳି ନଅ ଗୋଟି ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଇଛି। ନର୍ଥ ଇଷ୍ଟର ଯେତେ ରାଜ୍ୟ ଅଛି, ଆସାମରେ ବୋଡୋକୁ ପ୍ରଥମ ରାଜ୍ୟ ଭାଷାର ମାନ୍ୟତା ମିଳିଛି। ତ୍ରିପୁରାରେ ତ୍ରିପୁରୀ ଭାଷାକୁ, ସେଠି ଆଦିବାସୀଙ୍କର ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ମିଳିଛି। ଏମିତି ଅନେକ ରାଜ୍ୟ ଅଛି, ଯୋଉଥିରେ ଗୋଟିଏରୁ ଅଧିକ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ମିଳିଛି। ତେବେ ଆମେ ଆଜି ପ୍ରଶ୍ନ କରୁଛୁ, ଆମର କଣ ଭୁଲ ରହିଗଲା? ଆମ ଭାଷାରେ କଣ କମି ରହିଗଲା? ଯୋଉ ଦାବି ଆମେ କରୁଛୁ, ଏ ସରକାର, ବିଗତ ଦିନର ସରକାର, ବର୍ତ୍ତମାନର ସରକାର କ୍ରମାଗତ ଭାବରେ ଆମକୁ ଅବହେଳା କରି ଚାଲିଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କାଲି ହିଂସାତ୍ମକ ଭାବରେ କରିବା ପାଇଁ ବାଧ୍ୟ ହବୁ। କୌଣସି ଉପାୟ ନାହିଁ। ଆମରି ମାଟିରୁ ମୁଁ କହିବା ପାଇଁ ଚାହେଁ, ସେ କଳିଙ୍ଗ ନଗର ହଉ, ଯୋଡ଼ା ହଉ, ବାଦାମପାହାଡ଼ ହଉ, ବଡ଼ବିଲ ହଉ, କୋଇଡ଼ା ହଉ, ଯେତେ ଖଣି ଖାଦାନ ଅଛି ଏବଂ ଯୋଉ ପଇସାରେ ଓଡ଼ିଶା ସରକାର ଚାଲିଛି, ସେଇଟା ଆମରି ଜମିରୁ ସେ ଗୋଟେ କୋଉ ହୋକୁ ବିସ୍ଥାପିତ କରିକି ହେଇଛି। ଆମେ ଓଡ଼ିଶା ପାଇଁ ଜୀବନ ଦବୁ, ଜମି ଦବୁ, ମାଟି ଦବୁ, କିନ୍ତୁ ଆମକୁ ଟିକେ ଭାଷାର ସମ୍ମାନ ମିଳିବନି? ଇଏ ସରାସର ଅନ୍ୟାୟ ହେଉଛି ଆମ ସହିତ। ଏ ଅନ୍ୟାୟର ପ୍ରତିବାଦ କରିବା ପାଇଁ ଆଜି ଆମେ ଏଠି ରାଜରାସ୍ତାରେ ସମବେତ ହେଇଛୁ। କିଛି କରିବା ପାଇଁ ପଡ଼ିବନି ଆଜ୍ଞା। ଓଡ଼ିଶା ସରକାରକୁ ଓଡ଼ିଶା ଭାଷା ଆଇନ 1956ରେ ଟିକିଏ ସଂଶୋଧନ କରି ଗୋଟିଏ ଲାଇନ ଯୋଡ଼ିଦେବା ପାଇଁ ପଡ଼ିବ। ହୋ ଭାଷାକୁ ମଧ୍ୟ ସରକାରୀ ଭାଷାର ମାନ୍ୟତା ଦିଆଗଲା ବୋଲି ଗୋଟିଏ ଛୋଟିଆ ସଂଶୋଧନଟିଏ ଭାଷା ଆଇନରେ କରିଦେଲେ ଆମ ସମସ୍ତଙ୍କର ଦୁଃଖ ଦୂର ହେଇଯିବ। ସେଇ ସେତିକି କଥା କହିବା ପାଇଁ ଆମେ ଆଜି ଏକତ୍ରିତ ହଉଛୁ। ଏତିକି କଥା କରିବା ପାଇଁ ସରକାରଙ୍କ ପାଖରେ ମେଜରିଟି ଅଛି, ବିରୋଧୀମାନେ ମଧ୍ୟ ସରକାରଙ୍କୁ ସାଥ ଦେବେ, କିନ୍ତୁ ଏଇ ଟିକିକ କାମ କରିବା ପାଇଁ ସରକାର ପଛଘୁଞ୍ଚା ଦଉଛି। ଆପଣମାନେ ଜାଣିଛନ୍ତି, ହୋ ଭାଷା ସମୁଦାୟର ଯେଉଁମାନେ ଅଛନ୍ତି, ସାମାଜିକ ଭାବରେ, ଆର୍ଥିକ ଭାବରେ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ଅଛନ୍ତି। ଇଏ ତଥ୍ୟ କହୁଛି। ଏବଂ ଇଏ ଯୋଉ ବ୍ୟାକୱାର୍ଡନେସ୍, ଅନଗ୍ରସରତା, ପଛୁଆ ହେବାର ଗୋଟିଏ କାରଣ ହେଲା ଆମକୁ ଆମ ଭାଷାରେ ପାଠ ପଢ଼ାଯାଉ ନାହିଁ, ଆମକୁ ଆମ ଭାଷାରେ ସମ୍ମାନ ଦିଆଯାଉ ନାହିଁ। ସେଥିପାଇଁ ଆଦିବାସୀ ସମାଜ ଆଜି ପଛୁଆ ଅଛି। ଆମେ ଯୋଉ ସରକାର କହୁଛନ୍ତି 2036 ସୁଦ୍ଧା ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହେବାର 100 ବର୍ଷ ପୂରିବ ଏବଂ ସେଇ 100 ବର୍ଷ ଭିତରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯୋଉ ସ୍ୱପ୍ନ ଦେଖୁଛେ, ସେ ସ୍ୱପ୍ନ କେବେ ବି ପୂରଣ ହେବ ନାହିଁ ଯଦି ଆମେ ଏଠି ଆଦିବାସୀମାନଙ୍କର ଭାଷାକୁ କ୍ରମାଗତ ଭାବରେ ଅବହେଳା କରିବା, ତାକୁ ସରକାରୀ ମାନ୍ୟତା ଦେବା ନାହିଁ। ବିକାଶ ସମସ୍ତଙ୍କୁ ଦରକାର। ସମସ୍ତଙ୍କର ବିକାଶ ହେଲେ ଯାଇକି ଓଡ଼ିଶା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବ। ଇନକ୍ଲୁସିଭ ଡେଭଲପମେଣ୍ଟ, ସମାବେଶୀ ବିକାଶର କଥା ଆମେ କହୁଛେ। ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ସମୁଦାୟର ଲୋକ ବିକାଶ କରିବେ। ଯଦି ପ୍ରତ୍ୟେକ ସମୁଦାୟକୁ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆମକୁ ବିକାଶ କରାଇବାର ଅଛି, ତାହେଲେ ସେମାନଙ୍କର ଭାଷାକୁ ଆମକୁ ମାନ୍ୟତା ଦେବା ପାଇଁ ପଡ଼ିବ। ଭାଷା ମାନ୍ୟତା ମିଳିଲେ ଆଜି ଯୋଉ ପ୍ରାଥମିକ ସ୍ତରରେ ଶିକ୍ଷାରେ ଡ୍ରପ୍ ଆଉଟ୍ ହେଇ ଚାଲିଛି, ସେ ଡ୍ରପ୍ ଆଉଟ୍ ଆଡ୍ରେସ୍ ହେଇଯିବ। ଅଧିକରୁ ଅଧିକ ପିଲା ପାଠ ପଢିବା ପାଇଁ ଆସିବେ। ସେଥିପାଇଁ ଲଗାତାର କ୍ରମାଗତ ଭାବରେ ଚିନ୍ତା କରି ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ ଇଏ ବାରମ୍ବାର ଦାବି ହେଇ ଆସୁଛି ହୋ ଭାଷାକୁ ସରକାରୀ ମାନ୍ୟତା ପାଇଁ। ବନ୍ଧୁଗଣ, ପରିଶେଷରେ ମୁଁ ଏତିକି କହିବା ପାଇଁ ଚାହେଁ, ଯଦି ଓଡ଼ିଶା ସରକାର କ୍ରମାଗତ ଭାବରେ ଯୋଉ ଅବହେଳା କରି ଆସିଛନ୍ତି ତାକୁ ବଳବତ୍ତର ରଖନ୍ତି, ତାହେଲେ ହୋ ସମାଜ ବାଧ୍ୟ ହେବ ଉଗ୍ର ଭାବରେ ତୃଣମୂଳ ସ୍ତରରେ ଲଢ଼େଇ କରିବା ପାଇଁ। ହୋ ସମାଜ ଯେଉଁଦିନ ଚାହିଁବ, ଏଇଟା ମୁଁ ଖୋଲାଖୋଲି ଭାବରେ ଏ ସରକାର ମାନଙ୍କୁ ଚେତାଇ ଦେବା ପାଇଁ ଚାହେଁ, ହୋ ସରକାର ଯେଉଁଦିନ ଚାହିଁବ ସେଦିନ ଓଡ଼ିଶାର ଅର୍ଥନୈତିକ ଅବରୋଧ ହେଇଯିବ। ଯେତେ ଖଣି ଅଛି, ଯୋଡ଼ା ବଟବିଲଠୁ ଆରମ୍ଭ କରି କଳିଙ୍ଗନଗର, ବାଦାମପାହାଡ଼, କୋଇଡ଼ା ପର୍ଯ୍ୟନ୍ତ, ହୋ ସମାଜ ଯୋଉଦିନ ଚାହିଁବ ସେଇଦିନ ତାକୁ ଗୋଟିଏ ଦିନ ଭିତରେ ବନ୍ଦ କରିଦେବ। ଆମକୁ ବାଧ୍ୟ କରନ୍ତୁ ନାହିଁ, ଆମକୁ ବାଧ୍ୟ କରନ୍ତୁ ନାହିଁ ଏଇଭଳି କାର୍ଯ୍ୟକ୍ରମ ନେବା ପାଇଁ, ଯାହାଦ୍ୱାରା ଓଡ଼ିଶାର ଆର୍ଥିକ କ୍ଷତି ହେବ। କିନ୍ତୁ ଯଦି ଆପଣମାନେ କ୍ରମାଗତ ଭାବରେ, ମୁଁ ବାର ବାର କହି ଆସୁଛି, ଅବହେଳା କରନ୍ତି, ତାହେଲେ ଆମର ଇତିହାସକୁ ଆପଣ ପଢ଼ିବେ ଯେ ପଟହର ଇତିହାସ 1821, 1832, 1837, ଯେତେବେଳେ କେହି ଲଢ଼େଇ କରୁନଥିଲେ, ରାଜା ମହାରାଜା ମାନେ ଇଂରେଜ ମାନଙ୍କର ପାଦ ଚାଟୁଥିଲେ, ସେତେବେଳେ ହୋ ସମାଜ ବିଦ୍ରୋହ କରିଥିଲା, ଶହୀଦ ହେଇଥିଲା। ସେଇ ମହାନ ଇତିହାସକୁ ହୋ ସମାଜ ମନେ ପକାଇବ ଏବଂ ଦୋହରାଇବ ତାଙ୍କର ଭାଷା ଏବଂ ଭାଷାର ରକ୍ଷା ପାଇଁ। ଏତିକି କହି ମୁଁ ପୁଣି ଥରେ ଆମର ଏ ଗଣଧାରଣାରେ ସମବେତ ହୋଇଥିବା ସମସ୍ତ ଜନତା, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।